ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଆଶ୍ରୟ ବଳୟ କାହାକୁ କୁହାଯାଏ? ଉତ୍ତର ହେଲା, ହେନ୍ତାଳ ବନର ବୃକ୍ଷଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ବାତାବର୍ତ୍ତ ଓ ଉଚ୍ଚ ଜୁଆର ସମୟରେ ଏହି ଅରଣ୍ୟ ସ୍ଥଳଭାଗକୁ ରକ୍ଷା କବଚ ପରି ସହାୟକ ହୋଇଥାଏ। ତେଣୁ ଏହି ବନକୁ ପ୍ରତିରୋଧକ ଆଶ୍ରୟ ବଳୟ କୁହାଯାଏ। ଖ ନମ୍ବର, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ଉତ୍ତର ହେଲା, ହିମାଳୟର ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ପଶୁପାଳନ ଏହି ଅଞ୍ଚଳର ସ୍ଥାନୀୟ ଅଧିବାସୀ ଗୁଜରମାନଙ୍କର ମୁଖ୍ୟ କାର୍ଯ୍ୟ। ମାତ୍ର ଶୀତ ଋତୁରେ ଏମାନେ ପଶୁପଲ ଧରି ନିମ୍ନାଞ୍ଚଳକୁ ଚାଲି ଆସିଥାନ୍ତି। ଗ୍ରୀଷ୍ମ ଋତୁର ଆଗମନରେ ପଶୁମାନଙ୍କ ସହିତ ଉପରିଭାଗକୁ ଚାଲିଯାଆନ୍ତି। ସେମାନଙ୍କର ଏହି ଆଗମନ ଓ ପ୍ରତ୍ୟାନୁଗମନକୁ ଋତୁକାଳୀନ ସ୍ଥାନାନ୍ତରଣ କୁହାଯାଏ। ଗ ନମ୍ବର, ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ଉତ୍ତର ହେଲା, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷଲତା, ତୃଣ ଓ ଗୁଳ୍ମ ଇତ୍ୟାଦିର ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ କୁହାଯାଏ। ତାପରେ ଘ ନମ୍ବର, ବରିୟଲ ଉଦ୍ଭିଦ କହିଲେ ତୁମେ କ'ଣ ବୁଝ? ଉତ୍ତର ହେଲା, ସୂଚ୍ୟଗ୍ରପତ୍ରୀ ସରଳବର୍ଗୀୟ ବୃକ୍ଷଗୁଡ଼ିକୁ ବରିୟଲ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ ବିଦେଶଜ ଉଦ୍ଭିଦର ଅନ୍ତର୍ଗତ। ଉଁ ନମ୍ବର, ଇଉ କେଉଁଠାରେ ଦେଖାଯାଏ? ଉତ୍ତର ହେଲା, ହିମାଳୟ ପର୍ବତମାଳା ଅନ୍ତର୍ଗତ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ଇଉ ଦେଖାଯାଏ। 2 ନମ୍ବର, ପାର୍ଥକ୍ୟ ଦର୍ଶାଅ ଜୈବମଣ୍ଡଳ ଓ ପରିସଂସ୍ଥା। ଜୈବମଣ୍ଡଳ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ପରିସଂସ୍ଥା ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ତାପରେ ଘ ନମ୍ବର, ଅରଣ୍ୟର ଉପକାରିତା ଓ ବ୍ୟବହାର ବିଷୟରେ ଏକ ବିବରଣୀ ଦିଅ। ଉତ୍ତର ହେଲା, ଅରଣ୍ୟ ସ୍ଥାନୀୟ ଓ ଆଞ୍ଚଳିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ଭୂପୃଷ୍ଠରେ ବୃଷ୍ଟିଜଳ ପ୍ରବାହ ଓ ପବନର ବେଗକୁ ନିୟନ୍ତ୍ରଣ କରି ବନ୍ୟା ଓ ବାତ୍ୟାର ପ୍ରକୋପରୁ ରକ୍ଷା କରିଥାଏ। ଅରଣ୍ୟର ବୃକ୍ଷ ଓ ପ୍ରାଣୀ ମନୁଷ୍ୟଙ୍କୁ କାଠ, ଔଷଧ, ମହୁ, ଝୁଣା, ଅଠା, ଚମଡ଼ା ଇତ୍ୟାଦି ଯୋଗାଇ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ବିଭିନ୍ନ ପଶୁପକ୍ଷୀଙ୍କୁ ଆଶ୍ରୟ ଦେଇଥାଏ ଏବଂ ପଶୁମାନଙ୍କର ଚାରଣ ଭୂମି ଭାବରେ ବ୍ୟବହୃତ ହୋଇଥାଏ। ଅରଣ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ମନୁଷ୍ୟ ନିଜର ମାନସିକ ଶାନ୍ତି ପାଇଥାଏ। ଉଁ ନମ୍ବର, ଅରଣ୍ୟ ସମ୍ବଳ ଦେଶର ଅର୍ଥନୀତିକୁ କିପରି ପ୍ରଭାବିତ କରିଥାଏ?
ଉତ୍ତର ହେଲା, ଅରଣ୍ୟ ସମ୍ବଳକୁ ଭିତ୍ତି କରି ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ। ଅରଣ୍ୟର ବୃକ୍ଷ ମନୁଷ୍ୟକୁ କାଠ, ଔଷଧ, ଝୁଣା ଇତ୍ୟାଦି ଯୋଗାଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିଥାଏ। ଅରଣ୍ୟର ପ୍ରାଣୀ ମନୁଷ୍ୟକୁ ମହୁ, ଚମଡ଼ା ତଥା ଅନ୍ୟାନ୍ୟ କଞ୍ଚାମାଲ ଯୋଗାଇ ଅରଣ୍ୟ ଭିତ୍ତିକ ଶିଳ୍ପ ଗଢ଼ି ଉଠିବାରେ ସହାୟକ ହୋଇଥାଏ। ଯଥା କାଗଜ କଳ, ଦିଆସିଲି କାରଖାନା, ଖେଳ ଉପକରଣ କାରଖାନା, ଚମଡ଼ା ଶିଳ୍ପ, ଔଷଧ ଉତ୍ପାଦନ, ଶିଙ୍ଗଜାତ ପଦାର୍ଥ କାରଖାନା ଇତ୍ୟାଦି। ବ୍ୟାବସାୟିକ ଭିତ୍ତିରେ ଅରଣ୍ୟଜାତ ପଦାର୍ଥକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଆୟ କରାଯାଇଥାଏ। ଅରଣ୍ୟକୁ ଏକ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳ ଭାବରେ ଗ୍ରହଣ କରାଯାଇ ଦେଶୀୟ ତଥା ବୈଦେଶିକ ପର୍ଯ୍ୟଟକକୁ ଆକୃଷ୍ଟ କରାଯାଇଥାଏ ଏବଂ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥାଏ। 2 ନମ୍ବର, କାରଣ ଦର୍ଶାଅ। ଅରଣ୍ୟ କ୍ଷୟ ଯୋଗୁଁ ପରିସଂସ୍ଥା ନଷ୍ଟ ହୁଏ। ଉତ୍ତର ହେଲା, ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ବଳ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରେ। ମନୁଷ୍ୟ ଓ ପଶୁପକ୍ଷୀମାନଙ୍କର ବଞ୍ଚି ରହିବା ପାଇଁ ଏହା ଏକାନ୍ତ ଆବଶ୍ୟକ। ଅରଣ୍ୟ କ୍ଷୟ ହେଲେ ପରିସଂସ୍ଥୀୟ ସନ୍ତୁଳନ ରହିବ ନାହିଁ। ଭାରତର ବିଭିନ୍ନ ଅଞ୍ଚଳର ଅରଣ୍ୟରେ ଭିନ୍ନତା ଦେଖାଯାଏ। ବିଶାଳ ଭାରତବର୍ଷର ବିଭିନ୍ନ ସ୍ଥାନରେ ତାପମାତ୍ରା ଓ ବୃଷ୍ଟିପାତ ସମାନ ହୋଇନଥାଏ। ସବୁ ସ୍ଥାନରେ ମୃତ୍ତିକା ମଧ୍ୟ ସମାନ ନୁହେଁ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମଭାବାପନ୍ନ ସାମୁଦ୍ରିକ ଜଳବାୟୁ, ଆଭ୍ୟନ୍ତରୀଣ ଅଞ୍ଚଳରେ ଚରମ ଭାବାପନ୍ନ ମହାଦେଶୀୟ ଜଳବାୟୁ ଦେଖାଯାଏ। ତେଣୁ ଦେଶର ବିଭିନ୍ନ ଅଞ୍ଚଳର ଅରଣ୍ୟରେ ଭିନ୍ନତା ଦେଖାଯାଏ। ଗ ନମ୍ବର, ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଉତ୍ତର ହେଲା, କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହେଉଥିବା ଅଞ୍ଚଳରେ ମୌସୁମୀ ଅରଣ୍ୟ ଦେଖାଯାଏ। ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି। ତେଣୁ ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ତାପରେ ଘ ନମ୍ବର, ଭାରତର ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ଦେଖାଯାଏ ନାହିଁ। ଉତ୍ତର ହେଲା, ସମୁଦ୍ର ଉପକୂଳବର୍ତ୍ତୀ ପ୍ରଶସ୍ତ ନିମ୍ନଭୂମି ଓ ନଦୀଗୁଡ଼ିକର ତ୍ରିକୋଣଭୂମି ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ। ନିମ୍ନ ଭୂମିଗୁଡ଼ିକରେ ଜୁଆର ବେଳେ ଲୁଣିଆ ସମୁଦ୍ର ପାଣିରେ ପୂର୍ଣ୍ଣ ହୋଇଯାଏ ଓ ଭଟ୍ଟା ବେଳେ କାଦୁଅ ଅବସ୍ଥାକୁ ଆସେ ଓ ଜୁଆରିଆ ଅଞ୍ଚଳରେ ଅରଣ୍ୟ ସୃଷ୍ଟି ହୁଏ। ମାତ୍ର ଭାରତର ପଶ୍ଚିମ ଉପକୂଳ ଅପ୍ରଶସ୍ତ, ଗଭୀର ଓ କମ୍ ଜୁଆର ବିଶିଷ୍ଟ ହୋଇଥିବାରୁ ସେଠାରେ ଜୁଆରିଆ ଅରଣ୍ୟ ଦେଖାଯାଏ ନାହିଁ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ଭୂଗୋଳ ବହିର ସବୁ ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ।